Hello everyone, ଜୟ ଜଗନ୍ନାଥ। Welcome to Kids Fun Learning channel କୁ। ଆଜିର ଏହି ଭିଡ଼ିଓରେ ମୁଁ ABCD ଆଲଫାବେଟ୍ସର ୱାର୍କସିଟ୍ ପ୍ରିପେୟାର କରିଛି, specially for nursery and LKG ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ବର୍ତ୍ତମାନ ABCD ଆଲଫାବେଟ୍ସ ଲେଖିବା ଶିଖୁଛନ୍ତି। କାରଣ ଡେଲି ସେମାନଙ୍କୁ ଗୋଟେ ଆଲଫାବେଟ୍ ଲେଖିବା ପାଇଁ ଦିଆଯାଏ ଏବଂ ହୋମୱାର୍କ ବି ଦିଆଯାଏ, କିନ୍ତୁ ଯେତେବେଳେ ଲଙ୍ଗ ଭ୍ୟାକେନ୍ସି ବା ଛୁଟି ମିଳିଯାଏ ତ ପିଲାମାନେ ଖେଳକୁଦରେ ସେ ସବୁକୁ ଭୁଲି ଯାଆନ୍ତି ଓ ଆମ ମମିସ୍ ମାନଙ୍କୁ ବହୁତ ଟେନସନ୍ ହେଇଯାଏ କି ସେମାନେ ABCD ଭୁଲି ନ ଯାଆନ୍ତୁ। ତ ସେଥିପାଇଁ ଆମେ ମମି ମାନେ ପିଲାମାନଙ୍କୁ ରିଭିଜନ ପାଇଁ ଗୋଟେ ପେନ୍ ଆଉ ପେନସିଲ୍ ଆଣ୍ଡ ନୋଟବୁକ୍ ଧରେଇକି ପିଲାମାନଙ୍କୁ କହୁ କି A to Z serially ଲେଖିବା ପାଇଁ। କିନ୍ତୁ ପିଲାମାନେ A to Z ଲେଖିକି ବୋର୍ ହେଇଯାଆନ୍ତି ଓ A to Z alphabet direct ଲେଖିବା ପାଇଁ କହିଲେ ତାଙ୍କୁ ବର୍ଡନ ଭଳିଆ ଲାଗେ। ଯଦି ଆମେ ମମିସ୍ ମାନେ ଏଇ ଆଲଫାବେଟ୍ସକୁ ଯଦି କିଛି ଆକ୍ଟିଭିଟି ବୁକ୍ କିମ୍ବା ୱାର୍କସିଟ୍ ମାଧ୍ୟମରେ ପଢ଼େଇବା, ତାହେଲେ ସେ ଇଣ୍ଟରେଷ୍ଟ ସହିତ ପଢ଼ିବେ ଓ ମନ ଧ୍ୟାନ ଦେଇ ତାକୁ ମନ ବି ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ମୁଁ ମୋ ପିଲାଙ୍କ ୱାର୍କସିଟ୍ ମଧ୍ୟ ଘରେ ବନାଏ ଓ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଆଲଫାବେଟ୍ର ୱାର୍କସିଟ୍ ସେୟାର କରିବି। ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଏଇଟା ଫାର୍ଷ୍ଟ ୱାର୍କସିଟ୍। ମୁଁ ଏମିତି ୱାର୍କସିଟ୍ ପ୍ରିପେୟାର କରେ ଯେମିତି ପିଲାମାନେ କଲର୍ ପେନ୍ ଅଦରୱାଇଜ୍ କଲର୍ କ୍ରେୟନରେ ଆଲଫାବେଟ୍କୁ ସର୍କଲ୍ କରିବେ। ୱାର୍କସିଟ୍ ପ୍ରିପେୟାର କଲେ ପିଲାମାନେ ଇଣ୍ଟରେଷ୍ଟ ସହିତ ହୋମୱାର୍କକୁ ଫିନିଶ କରିବେ ଓ ତାଙ୍କ ରିଭିଜନ ମଧ୍ୟ ହେଇଯିବ। ଏଇଟା ହେଉଛି ୱାର୍କସିଟ୍ ନମ୍ବର 1, ଯେଉଁଟାକି ହେଉଛି circle the correct letter. Means A letter ଭିତରୁ ତାଙ୍କୁ କ୍ୟାପିଟାଲ ଏ ଓ ସ୍ମଲ୍ ଏ କୁ ସର୍କଲ୍ କରିବାକୁ କହିବେ। ତ ଏମିତି କ'ଣ ହବ, ତ ସେ ପୁରା ଲେଟରଟାକୁ ସିରିଏଲି ଦେଖି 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 ଯିବେ, ତାଙ୍କୁ ଏଇ ଲେଟର ଯାକ ବି ମନେ ରହିବ ଆଉ ଯୋଉ ଲେଟରକୁ ସେ ସର୍ଚ୍ଚ କରୁଛନ୍ତି ସେଟାକୁ ବି ସେ ସର୍କଲ କରିବେ। ଏମିତି କରିବା ଦ୍ୱାରା ସବୁ ଲେଟରର ରିଭିଜନ ମଧ୍ୟ ହେଇଯିବ। ଦେଖନ୍ତୁ, ସ୍ମଲ୍ ଏ ଆଉ କ୍ୟାପିଟାଲ ଏ କୁ ସେ ସର୍ଚ୍ଚ କରିକି ସର୍କଲ କରିବେ। ତ ଦେଖନ୍ତୁ, ଏମିତି କରିବେ। ଏଟା ହେଉଛି କ୍ୟାପିଟାଲ ଏ, ଏଟା ସ୍ମଲ୍ ଏ, ଏଟା ସ୍ମଲ୍ ଏ। ଏଇ ସବୁକୁ ସର୍କଲ କରିଲେ ତାଙ୍କୁ ଇଜି ହବ ଆଉ ଏଇଟା ଇଣ୍ଟରେଷ୍ଟ ବି ଲାଗିବ, କାରଣ ପିଲାମାନଙ୍କୁ କଲର ପେନ୍ରେ ଯାହା ବି କରିବାକୁ ଦେବେ ସେ ଇଣ୍ଟରେଷ୍ଟ ସହିତ କରିବେ। ଦେଖନ୍ତୁ, ଏମିତି ସର୍କଲ କଲେ ସେ ସର୍ଚ୍ଚ କରି କରି ତାଙ୍କର ସବୁ ରିଭିଜନ ବି ହେଇଯିବ। ଏଇଟା ଥିଲା ଆମର ୱାର୍କସିଟ୍ ନମ୍ବର 1। ଏଇଟା ହେଉଛି worksheet number 2, complete the series. Means A ଠୁ F ପର୍ଯ୍ୟନ୍ତ ମୁଁ ଦେଇଛି, ତ ସିଏ ତାଙ୍କୁ ଏଟାକୁ ଫିନିଶ କରିବେ। ଆକୁ ମୁଁ ଅଲଗା ଅଦର ପେନ୍ରେ ଲେଖିବି। ଦେଖନ୍ତୁ, ଏ ତାପରେ ଲେଖା ହବ B, C, D, E and F. Serially ହେଇଗଲା, ତାଙ୍କ ରିଭିଜନ ବି ହେଇଗଲା। ଏଟା ହେଉଛି small G, H, I, J, K and L, capital M, N, O, P, Q and R, S, T, U, V, W and X, Y, filling the blanks Z. ଦେଖିଲେ ୱାର୍କସିଟ୍ ନମ୍ବର 1 ଆଣ୍ଡ 2 କେତେ ଇଜି ଥିଲା, ଆଉ ଏଇଟା ଆମ ପିଲାମାନଙ୍କ ପାଇଁ ବି ବହୁତ ଇଜି ରହିବ। ଆଉ ଦେଖିବେ ପିଲାମାନେ ନିଶ୍ଚୟ ଏଇ ୱାର୍କସିଟ୍ଟିକୁ ଫିନିଶ କରିବେ ବହୁତ ଇଣ୍ଟରେଷ୍ଟ ସହିତ। ଏଇଟା ହେଉଛି ଆମର ୱାର୍କସିଟ୍ ନମ୍ବର 3, ଯେଉଁଟାକି ହେଉଛି write the first letter. Means ଆପଣ ଏଇ ଯେଉଁ ପିକ୍ଚର ଦେଖୁଛନ୍ତି, ପିଲାଙ୍କୁ ପଚାରିବେ ଏଇ ପିକ୍ଚରର ନାଁ କ'ଣ, ସେ ପିକ୍ଚର ଦେଖି କହିଦେବେ ଏଟା ଟ୍ରି, ଏଟା ଆପଲ୍, ମ୍ୟାଙ୍ଗୋ, ବଲ୍, ଫିସ୍। ତ ତାକୁ କହିବେ ଯୋଉଟା ବି ସେ ପିକ୍ଚର ନାଁ କହୁଛି ଟ୍ରି, ଟ୍ରିର ଫର୍ଷ୍ଟ ଲେଟର ହେଉଛି ଟି, ତ ତାକୁ ଟି ଲେଖିବା ପାଇଁ କହିବେ। ଦେଖନ୍ତୁ, ଏଟା ହେଉଛି ଆପଲ୍, ଆପଲ୍ର ଫର୍ଷ୍ଟ ଲେଟର ହେଉଛି ଏ। ଏଟା ହେଉଛି ମ୍ୟାଙ୍ଗୋ, ମ୍ୟାଙ୍ଗୋର ଫର୍ଷ୍ଟ ଲେଟର ହେଉଛି ଏମ୍। ବଲ୍, ଫିସ୍, ଫିସ୍ର ଫର୍ଷ୍ଟ ଲେଟର ହେଉଛି ଏଫ୍। ଦେଖନ୍ତୁ, ଏମିତି ତାଙ୍କୁ ସବୁଦିନ ତାଙ୍କୁ ତ ଗୋଟେ ୱାର୍କସିଟ୍ ପୁରା ମୁଁ ଏଠି 6ଟା ୱାର୍କସିଟ୍ ପ୍ରିପେୟାର କରିଛି। 6ଟା ୱାର୍କସିଟ୍ ଡେ ଆପଣ ପର୍ ଡେ ଗୋଟେ ଗୋଟେ ୱାର୍କସିଟ୍ ଦେବେ ଆଉ ତାଙ୍କୁ ରିଭିଜନ୍ ହେଇଯିବ, ହୋମୱାର୍କ ବି ସେ ଫିନିଶ୍ କରିଦେବେ ଆରାମସେ। ଏବେ ଆମେ ଆସିବା ୱାର୍କସିଟ୍ ନମ୍ବର 4, ଯେଉଁଟା ହେଉଛି ମ୍ୟାଚିଂ ଲେଟର୍ସ। ମିନ୍ସ ମୁଁ ଏଠି କ୍ୟାପିଟାଲ ଲେଟର ଦେଇଛି, ସ୍ମଲ୍ ଲେଟର ବି ଦେଇଛି। ତ ଆପଣ କ୍ୟାପିଟାଲ ଲେଟରକୁ ସ୍ମଲ୍ ଲେଟରରେ ମ୍ୟାଚିଂ କରିବେ, ସ୍ମଲ୍ ଲେଟରକୁ ସ୍ମଲ୍ ଲେଟରରେ ବି ମ୍ୟାଚିଂ କରିବେ। ଏଇଟା ଆପଣ କ୍ୟାପିଟାଲକୁ କ୍ୟାପିଟାଲରେ ବି ମ୍ୟାଚିଂ କରିପାରିବେ। ମୁଁ ଏମିତି ରିଭିଜନ ପାଇଁ କ୍ୟାପିଟାଲ ସ୍ମଲ୍ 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 ଏମିତି ଦେଇଛି। ତ ଆପଣ ଯେମିତି ବି ୱାର୍କସିଟ୍ ଟିକେ ପ୍ରିପେୟାର କରିପାରିବେ। ତ ଚାଲନ୍ତୁ ଦେଖିବା ମ୍ୟାଚିଂ ଲେଟର୍ସ। ଏଠି ଅଛି ଏ, ତ ଆମେ ଏ ସର୍ଚ୍ଚ କରିବା। ଏ ଏଠି ହେଉଛି ଏ, ତ ଆମେ ତାକୁ ମ୍ୟାଚ୍ କରିବା। ଦେଖିପାରିଲେ? ଏଟା ହେଉଛି ଡି। ଡି ଆମର ଏଠି ଅଛି, ସର୍ଚ୍ଚ କରିବା ଡି, ଡି ଏଇଠି। ତ ଏମିତି ଆପଣ ମ୍ୟାଚ୍ କରିବେ। ଜି, ଜି ଆମେ ସର୍ଚ୍ଚ କରିବା। ଫାର୍ଷ୍ଟ ୱାନ୍ ହେଉଛି ଆମର ଜି। ଜେ, ଜେ ହେଉଛି ଏଇଠି। ଏଲ୍, ଏଲ୍ ହେଉଛି ଆମର ଏଇଠି। ଦେଖିଲେ? ଏମିତି ଆପଣ ମ୍ୟାଚ୍ କରାଇବେ। ଏବେ ଦେଖିବା ଏ। ଏ ଆମର ରହିଲା A, A, A. D, D ରହିଲା ଆମର ଡି। ଏଫ୍, ଏଫ୍ ରହିଲା ଆମର ଏଠି ଏଫ୍। ଜି ରହିଲା ଏଠି, ଏମ୍ ରହିଲା ଏଠି। ଏମିତି ମ୍ୟାଚ୍ କରିବେ। ଦେଖିଲେ, ୱାର୍କସିଟ୍ଟି ବହୁତ ହି ସିମ୍ପଲ୍ ଥିଲା ନା? ପିଲାମାନଙ୍କୁ କହିଲେ ସେ ଅତି ଇଜିରେ ଆଉ ପୁରା ଫନ୍ ଲର୍ଣ୍ଣିଂ ସହିତ ସେଇ ହୋମୱାର୍କକୁ ଫିନିଶ୍। ଏଇଟା ହେଲା ଆମର ୱାର୍କସିଟ୍ ନମ୍ବର 5, ଯେଉଁଟାକି ହେଲା fill in the blanks. Means ଆପଣ କିଛି ଲେଟର ଲେଖିବେ ଆଉ କିଛି ଲେଟରକୁ ଛାଡ଼ି ଦେଇଥିବେ, ଯେଉଁଟାକି ପିଲାମାନଙ୍କୁ କହିବେ ଫିଲ୍ ଅପ୍ କରିବା ପାଇଁ। ତ ଆମର ଏଇଠି କ'ଣ ଲେଖା ଅଛି? ଏ, ଏ ପରେ ବି, ତ ବି ଏଇଠି ଫିଲ୍ ଅପ୍ କରିବେ। ବି ପରେ ସି, ଡି ଲେଖା ହେଇଛି, ତାପରେ କହିବେ ଇ, ଇ ପରେ ଏଫ୍, ଏଫ୍ ପରେ ଜି। ତ ଫିଲ୍ ଇନ୍ the blanks ଏମିତି ଫିଲ୍ ଅପ୍ କରିବାକୁ হবে। ଜି, ଜି ପରେ ଏଚ୍, ତାପରେ I, J, fill in the blanks, K, L ଲେଖା ହେଇଛି, ଏମ୍, ତାପରେ ଏନ୍ ଲେଖା ହେଇଛି, ଓ, ପି ଲେଖା ହେଇଛି, କ୍ୟୁ, ଆର୍ ଲେଖା ହେଇଛି, ଏସ୍, ଟି ଲେଖା ହେଇଛି, ୟୁ ଲେଖା ହେଇଛି, V, W, X, Y, fill in the blanks, Z. ଦେଖିଲେ କେତେ ଇଜି ଥିଲା? ସିରିଏଲି ଏ ଟୁ ଜେଡ୍ ଲେଖି ବି ଦେଲେ, ରିଭିଜନ ବି ହେଇଗଲା। ଏବେ ଆସିବା ଆମେ small a। Small a, fill in the blank, small b, C, fill in the blank, small d, E, fill in the blank, small f, G ଅଛି, H ଅଛି, ତାପରେ then I, J, K, L, M, then N, O, P, Q, R, S, T and U, V, W, X, Y ଅଛି, Z। ଏଇଟା ରହିଲା ଆମର ୱାର୍କସିଟ୍ ନମ୍ବର 5। ଏବେ ଆମେ ଯିବା ୱାର୍କସିଟ୍ ନମ୍ବର 6, ଯେଉଁଟାକି ହେଉଛି ଆଫ୍ଟର ଲେଟର। ଆପଣଙ୍କୁ କିଛି ଲେଟର ଲେଖିବାକୁ ପଡ଼ିବ, ସେ ଲେଟରର ଆଫ୍ଟର ଲେଟରଟା ପିଲାଙ୍କୁ କହିବେ କହିବା ପାଇଁ। ଆଫ୍ଟର ଲେଟର ହେଉଛି ଏ ପର ଲେଟରଟା ହେଉଛି ବି। ପିଲାଙ୍କୁ କହିବେ ଆଫ୍ଟର ଲେଟର ସବୁବେଳେ ସେ କହିବ। ଏ ପରେ ବି, ସି ପରେ ଡି, ଇ ପରେ ଏଫ୍, ଜି ପରେ ଏଚ୍, I ପରେ ଜେ, କେ ପରେ ଏଲ୍, ଏମ୍ ପରେ ଏନ୍, ଓ ପରେ ପି, କ୍ୟୁ ପରେ ଆର୍, ଏସ୍ ପରେ ଟି,
ତୁ କହୁଛୁ।
ୟୁ ପରେ ଭି, ଡବ୍ଲ୍ୟୁ ପରେ ଏକ୍ସ, ୱାଇ ପରେ ଜେଡ୍। ଦେଖନ୍ତୁ ମମିସ୍, ଏ ଭିଡ଼ିଓଟି କେତେ ସିମ୍ପଲ୍ ଥିଲା ଆଉ ୱାର୍କସିଟ୍ ମାଧ୍ୟମରେ ଆମେ ପିଲାମାନଙ୍କୁ କେତେ easily A to Z alphabet revision ବି ହେଇଗଲା। ତ ଯଦି ଏମିତି କିଛି ୱାର୍କସିଟ୍ ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।